ଲଙ୍କା କଖିଲେ ମଥୁରା।
ପରିଚିତ ସଂସାର ରୂପୀ ରଥର।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଏପର୍ଯ୍ୟନ୍ତ ଯାଏଁ ମୁଁ ଓଲାରେ କିଛି ବେଶୀ ଇସ୍ୟୁ ହେଇନଥିଲା, କିନ୍ତୁ ଅବି ଏଠି ହର୍ନଟା ଖରାପ ଅଛି। ଫାଇନାଲି ହେଇଗଲା ମୋର ହର୍ନଟା ଲାଗିବାର ଥିଲା, ମାନେ ହର୍ନଟା ବାଜୁନଥିଲା, ହର୍ନ ବାଜିଗଲା। ବାଜିଗଲା ମାନେ ହର୍ନ ଚେଞ୍ଜ କରାହେଇଗଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ମୋ ସ୍ପିକରଟା ଗୋଟେ ପଟଟା ବାଜୁନି। ସିଏ ତ ବାହାରୁ ନଥିଲା ବି, ସେ ତ ଗାଳେଇ ପାରୁନୁ, ବୁଝିଲୁ? ଏଇଆ ହେଉଛି କଥା। ଆଉ ବାକି ଏପଟ ସ୍ପିକରଟା ମୋର ଭଲ ଅଛି, ଏପଟ ସ୍ପିକରଟା ଖରାପ ଅଛି। ଆଉ ମୋର ସସ୍ପେନ୍ସନ୍ ଖରାପ ହେଇଗଲାଣି, ତ ସସ୍ପେନ୍ସନ୍ ମୋର 2 ଦିନ ପରେ ଆସିଯାଇଛି ଅଲରେଡ଼ି, 2 ଦିନ ପରେ ଚେଞ୍ଜ ହେବ। ତ ଟିକେ ଟାଇମ୍ ଦେବାକୁ ପଡ଼ିବ, ଟାଇମ୍ ଦେଲେ ଗାଡ଼ି ହେଇଯିବ। ଆଉ ଓଲା ମାନେ ଟାଇମ୍ ଦେବାକୁ ପଡ଼ିବ, ଟିକେ ଟିକେ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ନଦେଲେ କେମିତି ହେବ? ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ଆସିକି ସୋଦା ସୋଦି କଲେ କିଛି ହେଇପାରିବନି। ମୁଁ କହିଲି, ଭାଇ ଟିକେ ଦୟାକରି ଲଗେଇଦିଅ ଭାଇ, ତମ ବୋଉ ରାଣୀ ଲଗେଇଦିଅ। ଭାଇ କହିଲେ, ହଉ ଠିକ୍ ଅଛି, ଲଗଉଛି। ଏଇ ଜାଗାରେ ଭଗାରୀ ହେଇ କଥାବାର୍ତ୍ତା ହବ, କିଛି ହବନି, କିଛି ହବନି। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ଆମେ ଏଇଠୁ ଆରମ୍ଭ କରୁଛୁ। ତା ପୂର୍ବରୁ ଆମେ ଓଲା ସୋରୁମ୍ ଯାଇଥିଲୁ, ଓଲା ସଜାଡ଼ିକି ନେଇକି ଆଇଛୁ। ଅବିକା ଯାଉଛୁ ଫୋନ୍ ବିକିବାକୁ। ତ ଫାଇନାଲି ମୋତେ ସମସ୍ତେ କୁହନ୍ତି କି ତମେ ଫୋନ୍ ବିକିବା ପୂର୍ବରୁ ଆମକୁ କାହିଁ କହୁନ, ଅରଖ ନୂଆ ଫୋନ୍ ଗୁଡ଼ା ବିକି ଦେଉଛ। ଏଥର ପଡ଼ିଥିଲା, ତମେ କେହି କିଛି କହିଲନି, ମୁଁ ମୋର ଯାଉଛି ବିକିଦେବି। ଏହା ହେଉଛି କଥା। ଫାଇନାଲି ଆମେ ଫୋନ୍ ବିକିକି ସବୁ କାମ ଆମେ ଧୀରେ ଧୀରେ କରିଦେଉଛୁ, ମୁଁ ବ୍ଲଗ୍ କରିପାରୁନି। ପରେ ଆଇଲି ଓଲା, କିଛି ନାହିଁ, ଓଲା ସାଙ୍ଗରେ କିଛି କାମ ନାହିଁ, ଓଲାର ସ୍କ୍ରିନ୍ ଗାର୍ଡ଼ ଗୋଟେ ପକେଇବି। ତ ଆଇଲି ଭାଇଙ୍କ ପାଖକୁ, ଆଉ ସାଇଡ଼୍ ହେଉନି। ତ ଏଇଠୁ ଭାଇଙ୍କ ପାଖରୁ ଓଲାର ଗୋଟେ ସ୍କ୍ରିନ୍ ଗାର୍ଡ଼ ନେଇକି ପଳେଇବା। ଏତିକି ହେଉଛି କାମ ଆଜି। ଫୋନ୍ ତ ବିକିଦେଲି, କେଉଁ ଫୋନ୍ ଆଣିବି କ'ଣ ଆଣିବି ସେଇଟା କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଅବିକା ଗୋଟେ ଭଲ ଜିନିଷଟା, ଏଇଟା ଗୋଟେ ହେଭି ବାଲା ମୋବାଇଲ ମାଉଣ୍ଟ, ତା ସହିତ ଖୋଲୁନି ଟିକେ ଖୋଲୁ, ତା ସହିତ ଗୋଟେ ଓଲା ସ୍କ୍ରିନ୍ ଗାର୍ଡ଼ ଆଣିଲି, ତା ସହିତ ବାପାଙ୍କ ଫୋନ୍ ପାଇଁ ଗୋଟେ ଏଡ଼ିଟିଏ ଆଣିଲି, କ'ଣ ଗ୍ଲାସ୍ ଗାର୍ଡ଼ ଗୋଟେ ଆଣିଲି। ଆଉ ତ ଏତିକି ଜିନିଷ ସବୁ ଆମର ଫେଭରେଟ୍ ଦୋକାନରୁ ସବୁ ନେଇକି ଗଲି। ଦେଖନ୍ତୁ, ଓଲାର ସ୍କ୍ରିନ୍ ଗାର୍ଡ଼ ଗୋଟେ, ବାପାଙ୍କ ପାଇଁ ଫୋନ୍ର କାଚ ଗୋଟେ, ଏଇଟା ଗୋଟେ ମୁଁ ନେଇକି ଆଇଲି। ଆଉ ତ ମୋ ପାଖରେ ଗୋଟେ ଆଇଫୋନ୍ 13 କଭର୍ ଅଛି, ଦୁଇଟା କଭର୍ ଏଇଠି ଦେଇଦେଲି। ଏଇଟା ଗୋଟେ ଅଛି, ଯଦି କିଏ ନେବାକୁ ମୋତେ କମେଣ୍ଟ କରିବେ, ମୁଁ ଏଇଟା ଗିଭ୍ ଆୱେ କରିଦେବି। ଏଇଟା ଭଲ ବାଲାଟା। ହଁ, ଏଇଟା ବି ଯଦି କିଏ ନେବାକୁ ଚାହୁଁଛନ୍ତି, ଏଇଟା ପୁରା ଅରଖ ନୁହଁ, ମୁଁ ଆକୁ ୟୁଜ୍ ହିଁ କରିନି, ତାକୁ ଆଣିଥିଲି ଦେବି ବୋଲି। ଏଇଟା ବି ଗିଭ୍ ଆୱେ କରିଦେବି। ଏଇଟା ହେଉଛି ଅରିଜିନାଲ୍ ଆପେଲର, ମାନେ ଲାଇଟନିଂ ଟୁ 3.5 mm ଜ୍ୟାକ୍। ଯଦି କାହାର ଦରକାର, ଏଇ ଭିଡ଼ିଓରେ 100ଟା କମେଣ୍ଟ କରିକି ମୋତେ ଇନଷ୍ଟାଗ୍ରାମରେ ଖାଲି ମେସେଜ୍ କରିଦିଅ, ଭାଇ ଏଇଟା ଦେଇଦିଅ, ଦେଇଦେବି। କ'ଣ କରିବି ରଖିକି, କାମ ତ କିଛି ନାହିଁ। ଚାଲ ଯିବା। କାମ ହେଇଗଲା, ଫୋନ୍ କାମ ହେଇଗଲା, ଆଉ ଥରେ ଓଲା କାମ ବି ହେଇଗଲା, ଯାଉଛୁ। ଆଉ କଟକିଆ ଟ୍ରିକ୍ ଆମେ ଲଗେଇକି, ମାନେ ଅବିକା ଆମେ ଆସିକି ପହଞ୍ଚୁଛୁ। ଆମର ଗଣେଶ ମହୋତ୍ସବ ପ୍ରତିବର୍ଷ ହୁଏ। ମୁଁ ସବୁବେଳେ ଷ୍ଟାର୍ଟିଂରୁ ଯାଏ, କିନ୍ତୁ ଏଥରକ ଏଣ୍ଡିଂରେ ଯାଉଛୁ। ଆଉ ତ ଏଇଆ ହେଉଛି କଥା। ବାକି ସେପଟେ କ'ଣ 30-40 ଟଙ୍କା କରିଛନ୍ତି ଆମର ପାର୍କିଂ। ପାର୍କିଂ ମୁଁ ଦେବିନି। ପାର୍କିଂ ଯଦି ମାନେ ଆମ ଭଳିଆ ଲୋକ ଯଦି ଆମେ ପାର୍କିଂ ଦେବୁ, ତାହେଲେ ଆଉ
ଘର ପାଖରେ ଇଏ ପାର୍କିଂ।
ଇଏ ଯଦି ପାର୍କିଂ ଦେବ, ତୋ ଘର ଏଇଠୁ 2 କିଲୋମିଟର ହେଇଯିବ, ତୁ ଦେବୁ, ମୁଁ ଦେବି, ତାହେଲେ ଲାଭ କ'ଣ?
ସିଏ କ'ଣ କରିବେ?
ଆଁ? ହଉ ଛାଡ଼, ସିଏ ଯାହା କରୁଛି କରୁ। ଆମର ଏଇଆ ହେଉଛି କଥା। ଏଇଠି ଆମେ ଗାଡ଼ି ରଖିକି, ଆମଠାରୁ ସବୁ ଲୋକ ଶିଖି ଯାଇଛନ୍ତି, ସବୁ ଲୋକ ଏଇଠି ହିଁ ଗାଡ଼ି ରଖୁଛନ୍ତି। ଏଇଠି ପୁରା ଲମ୍ବାରେ ଲମ୍ବାରେ ଯେତିକି କାର୍ ସବୁ ଥୁଆ ହେଇ, ସବୁ ଗଣେଶ ମହୋତ୍ସବ ବି ଆଇଛନ୍ତି। କଥା ହେଉଛି, ମୁଁ ସେଠି ଦେଖିଲି ଗୋଟେ ଆନିମେ ତ ନୁହଁ, ଆନିମେ ତ ମୋତେ ବିରକ୍ତ ଲାଗେ, ମାନେ ସେଠି ଛୋଟ ଛୋଟ କଣ୍ଢେଇ ଥିଲା, ଭଲ କଣ୍ଢେଇ, ଗୋଟେ କାହା ରିଲ୍ସରେ ଦେଖିଥିଲି, ସେଇଥିପାଇଁ ମୁଁ କହିଲି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ଆଉ ଅବିକା ଆମେ ଆସିକି ପହଞ୍ଚି ଗଲୁ ମେଳାରେ। ମେଳା ଷ୍ଟାର୍ଟିଂରୁ ଗୋଟେ ଦିଲଖୁସ ଫାଲୁଦା, ଆରେ ଭାଇମାନେ ସବୁ ଦେଖା ହେଇଛନ୍ତି। ତ ଦିଲଖୁସ ଫାଲୁଦା ଗୋଟେ ଅଛି, 0007, ବୋଉ ଲୋ नंबर नंबर में ही एक गाड़ी की ईएमआई चली जाएगी। नहीं, ईएमआई ନୁହଁ, ଡାଉନ୍ ପେମେଣ୍ଟ ଚଲି जाएगी। ଗୋଟେ ନମ୍ବରରେ ଗୋଟେ ଗାଡ଼ିର ଡାଉନ୍ ପେମେଣ୍ଟ ହେଇଯିବ।
ଏହା ହେଉଛି କଥା। ବାକି ଆମେ ଏଇଠିକି ଯିବା, ଆଉ ବାକି ସବୁ ଛୁଆ ପିଲା ସବୁ ଆସୁଛନ୍ତି, ଆସିକି ଯିବା। ଆଉ ଏବେ ଏଇପଟରେ ଗାଡ଼ି ରଖିପାରିବେ, ଏଇ ଦୁଇପଟରେ, କିନ୍ତୁ ପଇସା ଦେବାକୁ ପଡ଼ିବ। ତେଣୁ ପଇସା ପତ୍ର ଯଦି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ବାଟରେ ଯିବେ। ଆଉ ବହୁତ ଲମ୍ବା ପଡ଼ିଛି ବେ, ମୁଁ ଭାବୁଥିଲି ଛୋଟିଆଟା ପଡ଼ିଛି ବୋଲି। ତ ସୋନାଲି ମିଛ କଥା କହିଲେ, ଏ ତ ବହୁତ ଲମ୍ବା ପଡ଼ିଛି, ବହୁତ ଲମ୍ବା। ଏପଟରେ ପଡ଼ିଛି, ସେପଟରେ ପଡ଼ିଛି, ସେପଟରେ ପଡ଼ିଛି, ସିଆଡ଼େ ଲମ୍ବିଛି। ତ ଚାଲ, ଆଗେ ଏଇପଟେ ଯିବା। ଆମର ବେଡ଼ସିଟ୍ ଏଇଠି ଅଛି, ସେଇଟା ହେଉଛି ତକିଆ ଖୋଳ। ଏଇଟା ଦେଖିବା କ'ଣ ଅଛି। ଏଇଟା ବି ତକିଆ ଖୋଳ।
ଏଇଠି ଆମର ପେଣ୍ଟିଂ, ଠାକୁରଙ୍କର ଫଟୋର ସବୁ ଦୋକାନ ଅଛି, ଭଲ ଅଛି ସବୁ। ଏଇଠି ଝାଡ଼ୁ ଅଛି, ଫୁଲ ଝାଡ଼ୁ, ଆପଣମାନେ ନେଇକି ଯାଇପାରିବେ, ଭଲ ଭଲ ଅଛି।
ବଢ଼ିଆ ବଢ଼ିଆ ପେଣ୍ଟିଂ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର। ପଇସା ଡବଲ ଦେବାକୁ ପଡ଼ିବ, କିନ୍ତୁ ଭଲ ଅଛି। ତାପରେ ଏପଟରେ କ'ଣ ଅଛି ଆଉ ଦେଖିବାକୁ ପଡ଼ିବ। ଏପଟରେ ବି କ'ଣ ବଢ଼ିଆ ବଢ଼ିଆ ଛୁଆଙ୍କର ସବୁ ଖେଳନା ହେରିକା ଅଛି। ବଡ଼ ମେଳାଟା ପଡ଼ିଛି। ଏପଟରେ ଶାଢ଼ୀ ଫାଢ଼ୀ ଭରା ଅଛି। ଗୋଟେ ମେଳା ମେଳା ଲାଗୁଛି ଟିକେ, ମେଳା ମେଳା ଭାଇ ବାସ୍ ଭଲ ଲାଗୁଛି। ଏଠି ବଢ଼ିଆ ଛୋଟ ଛୁଆଙ୍କର ସବୁ ଖେଳନା ଫେଳନା ଅଛି। ଏପଟରେ କଭର ବହେ ଅଛି, ସେମ୍ ସେମ୍ ଡିଜାଇନର ବହେ କଭର। ତାପରେ ତ ଆଚାର ପାମ୍ପଡ଼ ଆମର ମେନ୍ ଜିନିଷ, ଆଉ ସେଇଟା ଟିକେ ଦେଖିଦେବା। ଆଉ ଏଇଟା ତ ଆମର ମେନ୍ ଆଇଟମ୍, ଆଉ ସବୁ ମେଳାର ଜାନ୍ ହେଉଛି ଏଇଟା। ମେଳା ମାନେ ଏଇ ଜିନିଷଟା ଥିବା ଦରକାର, ମେଳାର ଜାନ୍ ଆଚାର ପାମ୍ପଡ଼, ସେଇଟା ବି ସ୍ପେସିଆଲି ବ୍ରହ୍ମପୁର। ସବୁ ଶାଢ଼ୀ ଅଛି, ସବୁ ବଢ଼ିଆ ବଢ଼ିଆ ଶାଢ଼ୀ, ସବୁ 500ରେ ଚାରିଟା। ଆଉ କ'ଣ ହିଁ ଦରକାର? 500 ଟଙ୍କାରେ ଚାରିଟା, 250 ଟଙ୍କା ଗୋଟା ବି ନୁହଁ, 500 ଟଙ୍କାରେ ଚାରିଟା ମିଳିଯିବ। 250 ଟଙ୍କାରେ ଶାଢ଼ୀ, 500ରେ ଚାରିଟା। ଇଏ ବି କହିଲେଣି 500ରେ ଚାରିଟା। ମାନେ ଶାଢ଼ୀ ଦେଖିପାରୁଥିବେ, 500 ଟଙ୍କାରେ ଚାରିଟା। ମଲା ଲୋକ ରହିଥିବ। ଆଉ ହେ, ଇଏ ତ ବଡ଼ ମେଳା ପଡ଼ିଛି। ସୋନାଲି ମିଛ କଥା କହିଲେ ଆମକୁ ନା। ଏ ଗାଡ଼ି ଫାଡ଼ି ସୋରୁମ୍ ଫୋରୁମ୍ ପଡ଼ିଛି, ଦେଖିପାରୁଥିବେ, ଗାଡ଼ି ସୋରୁମ୍ ଚାରିଟା ପାଞ୍ଚଟା ଖଣ୍ଡେ ପଡ଼ିଛି। ଏଇଟା କିଆର କ୍ଲାଭିସ୍ ନା କ'ଣ? ନାଇଁ, କ୍ଲାଭିସ୍ ନୁହଁ, ସେଟା କିଆର ଏଇଟା ଇଏଟା। ଆରେ, ସେ ଯେଉଁ ଖତରା ଗାଡ଼ିଟା ଆମେ ଯେଉଁଟା ଦେଖିବାକୁ ଯାଇଥିଲେ, ଯେଉଁ ଆଣିଲେନି ନାଇଁ ମ, ଆମରି ସିରସ୍ ଥୁଆ ହେଇଛି ଏଠି। ଟାଟା ପଞ୍ଚ ଥୁଆ ହେଇଛି ଏଠି। ଭାଇ ଆମର ଟାଟା ପଞ୍ଚ ନା ବେ, ନୂଆ ଗାଡ଼ିଟା ବେ, ଟାଟା ପଞ୍ଚ ଆଇଛନ୍ତି, ନୂଆ ଗାଡ଼ିଟା ଥୁଆ ହେଇଛି। ଏତେ ଗୁଡ଼ା ଟାଟା ଥୁଆ ହେଇଛି, ଦେଖିପାରୁଥିବେ। ମାନେ ଏମିତିଆ ଡିଭିଜନ ଚାରିଟା ପାଞ୍ଚଟା ଖଣ୍ଡେ ଅଛି। ସେଇଟା ଗୋଟେ ଥିଲା, ଏଇଟା ଗୋଟେ ଲମ୍ବା ଡିଭିଜନଟେ ଅଛି, ସେମିତିଆ ସେପଟରେ ବି ଅଛି। ତ ଦେଖିବା ଅଲଗା ଅଲଗା ଆଇଟମ୍ ଅଛି ନା ସେମ୍ ଆଇଟମ୍ ଅଛି, ଏହା ହେଉଛି କଥା। ଆଉ ଆରେ ହେଇ, ସେଠି ତ HD ଅଛି, PMG କ'ଣ ଗୋଟେ ସିଏ ଅଛି, ୟାମାହା ଅଛି। PMGଟା ୟାମାହାର କି ନା? ନା, ହଣ୍ଡା। ହା, ସେଗୁଡ଼ା କ'ଣ ହଣ୍ଡା ଗାଡ଼ି ଥୁଆ ହେଇଛି? ଆରେ, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଥୁଆ ହେଇଛି। କୋଉଠୁ ଆଉଛୁ ଭାଇ?
PMG ପା ଅଛି, ହଣ୍ଡାର PMG motors.
ଥିବ। ଚାଲ ଟିକେ ଗାଡ଼ି ଦେଖିବା ଆସ। ମୁଁ ଗୋଟେ ସ୍ପ୍ଲେଣ୍ଡର ନେବି, ସ୍ପ୍ଲେଣ୍ଡର ବିଷୟରେ ବୁଝିବି। କ'ଣ କିଣିବୁ? ଏଇ ଯୋଉ ହଣ୍ଡାର ଏଇଟା କ'ଣ ସ୍ପ୍ଲେଣ୍ଡର ବାହାରିଛି କି? ଏଇଟା କ'ଣଟା? ଓ, ସାଇନ୍ 100 DX। ଏଇଟା ବଢ଼ିଆ ଜିନିଷଟା ତ, ଏଇଟା ନେଇଯିବା। HDର ଗାଡ଼ି ଥୁଆ ହେଇଛି ଏଇଠି। ସବୁ ଛୁଆଙ୍କର ଖେଳନା ପଡ଼ିଛି, ସବୁ ଛୋଟ ଛୁଆଙ୍କର ଖେଳନା। ଏଇଠି ଆପଣ କୁଦି ପାରିବେ, ଆପଣ ନୁହଁ, ମାନେ ଛୋଟ ଛୁଆମାନେ ଏଇଠି ସେ କୁଦି ପାରିବେ। ମାନେ ଏଇଟା ଆଉ ଏଇଟା ମାନେ ଖେଳିବାକୁ ବହୁତ ଇଚ୍ଛା ଥିଲା ଛୁଆବେଳେ। ମାନେ ମୁଁ ଯେତେବେଳେ ଖେଳିବାକୁ ଭାବିଥିଲି, ସେତେବେଳେ ମୁଁ ଆଉ ଛୁଆ ନଥିଲି, ନହେଲେ ମୁଁ ଖେଳିଥାନ୍ତି। ଇଏ ହେଉଛି କଥା। ଆଉ ମୋ ଛୁଆକୁ ଖେଳେଇବି ଆ ଦେହରେ। ଆଉ ତୁ ଯାଉନୁ ଖେଳିବୁ। ଆଉ ସେଇଥିପାଇଁ ବା କହିଲି ତତେ ଖେଳିବାକୁ। ଆଁ, କ'ଣ କହୁଛୁ? ନାଇଁ, ତତେ ଛାଡ଼ିବେନି। 150 ଟଙ୍କା ଏଇଟା, 50 ଟଙ୍କା ଖଣ୍ଡେ ନେଉଥିବେ। ହଁ, ତୋ ପାଇଁ 150। ଆଉ ତିନିଟା ଛୁଆ ମିଶିକି, ମାନେ ଛୋଟ ଛୋଟ, ତୁ ଦେବର ତୋର ବଜାଅ ଯାଅ। ଏପଟରେ ସବୁ ଆସିଲା ଫୁଡ଼୍ ଷ୍ଟଲ୍। ଏପଟରେ ତ କ'ଣ ଗପୁଛନ୍ତି ଲୋକମାନେ। ତାପରେ ଏପଟରେ ଆସିଲା ଆମର ଫୁଡ଼୍ ଷ୍ଟଲ୍। ତ ଦେଖିବା ଫୁଡ଼୍ ଷ୍ଟଲ୍ରେ ଆମର କ'ଣ କ'ଣ ସବୁ ଜିନିଷ ପଡ଼ିଛି। ତାପରେ ମେଳା ବୁଲୁ ବୁଲୁ ଆମେ ଆସିକି ପହଞ୍ଚିଲୁ ମଟର ପାଣି ପାଖରେ। ମଟର ସୁପ୍ ବା ମଟର ପାଣି। ମଉସା କ'ଣ କରୁଛନ୍ତି, ମଟରଟାକୁ ସିଝେଇକି ତା ଉପରେ ପାଣି ଢାଳି ଦେଇଛନ୍ତି। ଏଇଟା ହେଉଛି ମାନେ ଗୋଟେ ୟୁନିକ୍ ଆଇଟମ୍। ଆଉ ଯେହେତୁ ମଟର ପାଣି, ମଟର ସୁପ୍, ତ ଆପଣଙ୍କୁ ସେଇଭଳିଆ ଜିନିଷଟା ମିଳିବ ନା। ଦେଖିପାରୁଥିବେ କ'ଣ ଲେଖା ହେଇଛି, ପୁରୀ। ନା, ପୁରୀରେ ଏମିତିଆ ନୁହଁ, ପୁରୀରେ ଆଠରୁ ବହୁତ ଭଲ ଦିଆ ହୁଏ। ପୁରୀ ପ୍ରସିଦ୍ଧ ତମେ ଲେଖ ନାହିଁ, ତମେ ଲେଖ ତମ ଏରିଆ ପ୍ରସିଦ୍ଧ। ଏଠି ଦେଖିପାରୁଥିବେ, ପୁରା ପୁରା ଲିଟରାଲି ପାଣି, ପୁରା ମଟର ପାଣି, ତା ସହିତ ଟିକେ ଗୁଣ୍ଡ ଫୁଣ୍ଡ ପଡ଼ିକି ହେଇଛି। ଏଠି ପିଆଜ ଫିଆଜ ଟିକେ ପଡ଼ିକି ପୁରା ଅଗଲା ପ୍ରକାର ଆମର ମଟର ପାଣି ପୁରା ରେଡ଼ି ହେଇଯିବ। ସିଏ ଦେବେ ସେଇଥିରେ, କିନ୍ତୁ ତାପରେ ଯଦି ଆପଣ ଚାହିଁବେ ଠୋଲାରେ ମଗେଇ ପାରିବେ। ଆଉ ଆମ ହଗୁରା ଯେମିତି ଠୋଲାରେ ମଗେଇଲା। ଆଉ ଏ କ'ଣ ସିଏ ଆଉ ଗୋଟେ, ଏ ସିଏ କ'ଣ ଆଉ ଟିକେ ନେଇକି ପଳେଇଲା?
ଇରେ ଇରେ, ମୁଁ ଭାବୁଛି ହଗୁରା ଆଣିବ ବୋଲି, ଦେଖିଲା ବେଳକୁ ସେ ଆଉ ଗୋଟେ କିଏ ନେଇକି ପଳେଇଲା। ଦୁଇଟା ଚୁଡ଼ି ପିନ୍ଧା ହାତ, ତା ମାନେ କ'ଣ ହଗୁରାର? ବୟସ 10 ଟଙ୍କା ବଢ଼େଇ ଦିଅ, କିନ୍ତୁ ଦେଲା ବେଳେ ତ ଦିଅ। କ'ଣ ଏତିକି ଟିକେ? ହଉ ଛାଡ଼, ପିଇ, ତୋତେ କେମିତିଆ ଲାଗୁଛି ମଟର ସୁପ୍? ଜ୍ୱର ହେଇଛି ତୋତେ, ତୁ ସେଥିପାଇଁ ମଟର ସୁପ୍ ନେଇକି ଆଇଛୁ। ହଁ, ମୋର ବି ନାକ କ'ଣ ହେଲାଣି, ତୁ ପିଇ ଦେ ଜଲ୍ଦି। ଦେଖିଲୁ, ମାନେ ସେଇଭଳିଆ କ୍ରିସ୍ପି ଟ୍ୟାଙ୍ଗି, କ୍ରିସ୍ପି ନୁହଁ, ଟ୍ୟାଙ୍ଗି, ସଲ୍ଟି ଆଣ୍ଡ ଟ୍ୟାଙ୍ଗି ଲାଗୁଛି। କିଛି ଲାଗୁନାହିଁ? ଆଉ କ'ଣ ଲାଗୁଛି? ଆଣିବାକୁ କିଏ କହିଲା ଆଗକୁ? ତ ଛାଡ଼, ପିଇଦେ। ଆଉ କେମିତି ଲାଗୁଛି କହୁନୁ?
ଆଉ ଖାଇ ମାନେ ଚାଟି ସାରିଲା ପରେ କିଛି କହିବାକୁ ଆଉ ପାଟି ନାହିଁ।
ଆଉ ଇଚ୍ଛା ନାହିଁ କିଛି କହିବାକୁ। ତାଙ୍କ ମଟର ବି ଦେଖି ସେମିତି ନାଗୁଥିଲା ଯେ, କିନ୍ତୁ ଗୁଗୁନି ଫୁଗୁନି କିଛି ହେଇନି। ପାଣିଚିଆ ଆଣ୍ଡ ସନସନ୍ତିଆ କେମିତି ଲାଗୁଛି?
ହୋଟେଲ ଉପରେ ପାଣି।
ହଉ, ପିଇଦେ, ପିଇଦେ, ପିଇଦେ। ଆରେ ମଟର ସୁପ୍ ବା ସେଥିପାଇଁ ସେ ଲେଖିଛନ୍ତି, ସୁପ୍ଟା ପାଣି ଭଳିଆ ପିଇବୁ, ପିଇଦେ। ଆମର ନରୁଲା କୁଲଫି। ତାପରେ ଅଛି ଆମର କ'ଣ ସବୁ 20 ଟଙ୍କା, କ'ଣ ମସରୁମ୍ ଷ୍ଟିକ୍ 20 ଟଙ୍କା, ପନିର ଷ୍ଟିକ୍ 20 ଟଙ୍କା। ଏଠି କ'ଣ ସବୁ ବଢ଼ିଆ 20 20 ଟଙ୍କିଆ ଆଇଟମ୍ ଅଛି। ସେପଟରେ ବି କ'ଣ ସବୁ ଅଛି। ତ କଥା ହେଉଛି, ସେଇଟା ଥିଲା ଅଲିଉଡ଼ ଫୁଡ୍ ଷ୍ଟଲ୍, ମାନେ ସେଇଠି ବାବୁସାନ, ଅନୁଭବ ମହାନ୍ତି, ଆମର ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତି, ହଁ, ଆଉ ଭଲ ଭଲ କିଏ ସବୁ ହିରୋ, ସେଇମାନେ ସବୁ କେହି ଆସନ୍ତିନି, ଅଲଗା ଲୋକ କିଏ ଆସିକି ଖାଉଥିବେ ଆଉ ସାଇଡ଼୍ ଆକ୍ଟର। ତାପରେ ନର୍ମାଲି ଟିକେ ଫୁଡ଼୍ ଷ୍ଟଲ୍ ଦେଖିବାକୁ ଆମେ ସବୁ ଆଇଲୁ, କ'ଣ କ'ଣ ସବୁ ପଡ଼ିଛି ଏଠି ଦେଖିପାରୁଥିବେ। ଏଇଭଳିଆ ସବୁ ଜିନିଷ ପଡ଼ିଛି। ଅପନୋ ରାଜସ୍ଥାନରେ ଭରା ଆଇଟମ୍। ବାକି ନହେଲେ ଏଇଠି ଦେଖିପାରୁଥିବେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଏଇ ଯେଉଁ ୟୁନିକ୍ ଆଇଟମ୍ଟା, ଏଇଟା ଆପଣ କେଉଁ ମେଳାରେ ଦେଖିନଥିବେ, ନା ଆପଣ ଦେଖିଥିବେ ନା ଆପଣଙ୍କର ଆଉ କେଉଁ ଫ୍ୟାମିଲି ମେମ୍ବର ବି ଦେଖିଥିବେ। କେହି ଏଇ ଯେଉଁ ୟୁନିକ୍ ଆଇଟମ୍ଟା କେହି ଦେଖିନଥିବେ, କେହି। ଦେଖିପାରୁଥିବେ ଅଲଗା ପ୍ରକାର ଆଇଟମ୍। ତାପରେ ଅଛି ରାବିଡ଼ି, ମଲେଇ, କୁଲଫି, ଫାଲୁଦା, ଚକୋଲେଟ୍ ସିରପ୍। କ'ଣ ଏଇଟା? ସେଇ ଗୋଟା। ଆଉ ଆପଣମାନେ ଦେଖିପାରୁଥିବେ ଲସି, ଆଉ ଶୀତ ଦିନିଆ ଲସି। ତ ଶୀତ ଦିନରେ କେଉଁମାନଙ୍କୁ ଲସି ପିଇବାର ଚୁଲ୍ ଥାଏ, ତ ଟିକେ କମେଣ୍ଟ କରି କହିବେ। ତାପରେ ଏମିତି ନାକ ସଟ ସଟ ହେଉଥିବ, ଆପଣମାନେ ତ ବୁଝିପାରୁଥିବେ। ତାପରେ ଆମେ ଆଇଲୁ ଅପନୋ ରାଜସ୍ଥାନ। ମାନେ ଯେଉଁ ମେଳା, ଯେଉଁ ଜିନିଷ ଯାହା ପଡ଼ିବ, ଅପନୋ ରାଜସ୍ଥାନଟା ଏଠି ଥିବ, କାରଣ ତାଙ୍କ ପାଖରେ ଯେଉଁ ଖାଇବାର ଭେରାଇଟି ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେହେତୁ ଏଠି ବସିକି ଆମର SCB ପାଖରେ ଦେଉଛି ଭଏସ୍ ଓଭରଟା, ତ ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡରେ ଆମ୍ବୁଲାନ୍ସ ହେରିକା ଯାଉଛନ୍ତି। ତ ଆପଣମାନେ ୱିଶ୍ କରନ୍ତୁ, ପ୍ରେ କରନ୍ତୁ କି ଯିଏ ବି ଅଛି ଭଲ ହେଇଯାଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଆମ ପାଖରେ ଅଛି। ତ ମୁଁ ଆଜି ଘରକୁ ଯାଇଥାନ୍ତି, କିନ୍ତୁ ମୁଁ ଘରକୁ ନ ଯାଇ ଅବି ଏଠି I love Cuttack ପାଖରେ ବସିଯାଇଛି, କାରଣ ସାଙ୍ଗମାନେ ସବୁ ଆଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି ବୋଲି ମୁଁ ଏଇଠି ବସିକି ଆପଣଙ୍କୁ ଭଏସ୍ ଓଭର ଦେଉଛି। ଆଉ ତ ଏଇଠି ଦେଖିପାରୁଥିବେ, ଏଇଟା ସବୁ ପିଆଜ କଚୋଡ଼ି, ବିରି କଚୋଡ଼ି, ରାଜ କଚୋଡ଼ି, କଚୋଡ଼ି କୁଲଫି, କୁଲଫି କଚୋଡ଼ି, କଚୋଡ଼ି ମୋଚୋଡ଼ି। ମୁଁ ଆଉ କିଛି କହିପାରିବିନି, ଅଲଗା କ'ଣ ପାଟିରେ ପଶିଯାଉଛି। ବାକି ଏହା ହେଉଛି କଥା, ଏଇଭଳିଆ ହେଉଛି ସବୁ ପ୍ରକାର ଆଇଟମ୍। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମେଳା 10 ତାରିଖ ଯାଇକି ଅଛି। ଏଇଭଳିଆ ବଢ଼ିଆ ବଢ଼ିଆ ଖାଇବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗଣେଶ ମହୋତ୍ସବ ଯେଉଁଟାକି ହେଉଛି କଟକରେ, 10 ତାରିଖ ହେଉଛି ଲାଷ୍ଟ। ତ ଜଲ୍ଦି ଜଲ୍ଦି ଆସିକି ଆପଣମାନେ ଏନ୍ଜୟ କରିପାରିବେ। ଏପଟରେ ଆମର ଅଛି ଏଇ ସବୁ ଖେଳନା ମେଳନା ଦୋକାନ। ଆଉ ଏଇଠି ଦେଖିପାରୁଥିବେ, ଏମିତି ଯେମିତି ଖେଳନା ଟଙ୍ଗା ହେଇଛି, ଏଠି ବି ସେଇ ସବୁ ଖେଳନା ଟାଇପ୍ର। ଆଉ ସବୁ କସ୍ମେଟିକ୍, ସାନିଟାରୀ, ସାନିଟାରୀ ନୁହଁ, କ'ଣ ସେଇଟା, ଷ୍ଟେସନାରୀ ଆଇଟମ୍। ଏଠି ବି ସବୁ ସେଇଆ। ଏଠି ତ ଅଛି କ'ଣ ସାହା ଭେରାଇଟି ପ୍ଲାଷ୍ଟିକ୍, ଭେରାଇଟି ପ୍ଲାଷ୍ଟିକ୍ ଆପଣଙ୍କୁ ଏଇଠି ମିଳିବ। ଏଇଠି ମିଳିବ ଭେରାଇଟି ଅଫ୍, ଏଇଟା କ'ଣ ଶଙ୍ଖ ଆଇଟମ୍, ଆଉ ଶଙ୍ଖର ଚିନା ମାଟି ଆଇଟମ୍ ସବୁ ଏଇଠି ବହୁତ ସାରା ମିଳିବ। ଏମିତି ଗୋଟେ ଗୋଟେ ଏମିତି ଅଛି କର୍ଣ୍ଣରରେ, ଏଠି ଥାଏ ସବୁ। ଆଉ ହଁ, ବିଜୁ ଭାଇ ଆମ ଦୋକାନ ଖୋଲିଛନ୍ତି, ଦେଖିପାରୁଥିବେ। ମାନେ ଆମ ବିଜୁ ଭାଇ କିଏ ମୁଁ ଜାଣିନାହିଁ, କିନ୍ତୁ ଦୋକାନ ଖୋଲିଛନ୍ତି। ଆଉ ତମର କିଏ ବିଜୁ ଭାଇ?
ଆମର ଗୋଟେ ବିଜୁ ଭାଇ ଅଛନ୍ତି। ପାର୍ଲର, ଚୁଟି କାଟନ୍ତି ବିଜୁ ଭାଇ।
ଚୁଟି, ସେଇ ତାଙ୍କରି ବୋଧେ ସମ୍ପର୍କୀୟ କିଏ ଜଣେ ବିଜୁ ଭାଇ। ଆଉ ତ ବହେ ଖେଳନା ଦୋକାନ ପଡ଼ିଛି, ମାନେ ବହେ ଖେଳନା ଦୋକାନ ପଡ଼ିଛି ଏପଟରେ, ଛୋଟ ଛୁଆଙ୍କର ଖେଳନା ଦୋକାନ। ଆଉ ଚୁଡ଼ି 50 ଟଙ୍କାରେ ପୁରା ଫିକ୍ସড। ଆମ ଚିକେନ ପକୋଡ଼ା ଦୋକାନଟା ପକେଇବା, ଏବେ କେବେ ପକେଇଦେବା। ସବୁ ଗରମ ସବୁ ସାଧା, ଏହା ହେଉଛି କଥା। ଆଉ ଯାହା ଦେଖିଦେ, ସବୁ ଗରମ ସବୁ ସାଧା।
ମାନେ ଏଠିକି ଆଉଛନ୍ତି ମାନେ ମେଳାକୁ, ଏଇ ୟୁନିକ୍ ଆଇଟମ୍ ଯଦି ଆପଣ ନ ଖାଇବେ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ତାହେଲେ କ'ଣ ଲାଭ ମେଳା ଆସିକି? ଏ ହେଉଛି କଥା, ଆମେ ଖାଉଛୁ ଆଉ କ'ଣ କହୁଛୁ?
ଏଇଟା ମୁଁ ମାନେ 20 ବର୍ଷ ପୂର୍ବେ ଆଇଟମଟା ଦେଖିଥିଲି।
ଦେଖିଥିଲୁ ମାନେ ଭାବିଥିଲୁ।
ଆଉ ଏଇ 2-4 ମାସ ତଳେ ଗୋଟେ ମେଳା ହେଇଥିଲା, ମାନେ 2-4 ମାସ ତଳେ ଦେଖିଥିଲି।
ଦେଖିଥିଲୁ, ଅବିକା ଦେଖିଲୁ ଆଉ।
ଆମ ଷ୍ଟାଡିୟମ ଛକରେ ବେଳେ ବେଳେ ମିଳେ ଯେ ସିଏ ବି ଭାରି
ଷ୍ଟାଡିୟମ ଛକରେ ବେଳେ ବେଳେ ମିଳେ, ହଁ।
ମାନେ ଗୋଟେ ଜିନିଷ ଏଇଟା ବହୁତ କଷ୍ଟରେ ମିଳେ।
ମାନେ ମିଳେ, ୟୁନିକ୍ ଆଇଟମଟା ଆଉ।
Unique item.
ଦୁର୍ଲଭ ଆଇଟମ୍। ତାପରେ ଏପଟରେ ଅଛି ଆମର, ସେଇଠୁ ଆମେ ଖାଇଲୁ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ସବୁ ତାଙ୍କର ଭଲ ଲାଗିଲା। ତାପରେ ଏଇଠି ସବୁ ଛୋଟ ମୋଟ ଷ୍ଟେସନାରୀ ଆଇଟମ୍ରେ ଆମେ ଟିକେ ମଝିକୁ ପଳେଇ ଆଇଲୁ। ମଝିରେ ବି ବହୁତ ସାରା ଆଇଟମ୍ ଅଛି ଯେ, କିନ୍ତୁ ମେଳା ମୋତେ ଟିକେ ଲାଗୁଛି ସରିଯିବ ବୋଲି ଫାଙ୍କା ହେଇ ଆସିଲାଣି। ତା ଭିତରେ ହଗୁରା ଆମର ଜୟ ଶ୍ରୀରାମ ନେଇକି ଆଇଛି। ତା ଭିତରେ ମୁଁ ଗୋଟେ ଆମର ମୋ ଭାଣିଜୀ ପାଇଁ ଗୋଟେ ଛୋଟିଆ ଧନୁତିର ଗୋଟେ। ତାପରେ ଏପଟରେ ସବୁ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ପଡ଼ିଛି ଏଇ ଜାଗାରେ, ଦେଖିପାରୁଥିବେ। ପୁରା ସମ୍ବଲପୁରୀ ଆଇଟମ୍ ବଢ଼ିଆ ସବୁ ପଡ଼ିଛି, ପୁରା ସମ୍ବଲପୁରର ସ୍ପେଶାଲ ସ୍ପେଶାଲ ସମ୍ବଲପୁର ଅଛି। 200 ଟଙ୍କାରେ ବେଡ଼ସିଟ୍, ଯେଉଁ ବେଡ଼ସିଟ୍ ନେବେ 200। ଟିକେ ଆମେ ଏଇପଟକୁ ଆଇଛୁ। ଏଇପଟରେ ବେଶୀ କିଛି ଅବଶ୍ୟ ନାହିଁ, କିନ୍ତୁ ଏଇଠି ଗୋଟେ କ'ଣ ଥୁଆ ହେଇଛି, କୁଲ୍ହଡ଼ ପିଜ୍ଜା। ଏଇ ଜାଗାରେ ଥୁଆ ହେଇଛି ଆମର କୁଲ୍ହଡ଼ ପିଜ୍ଜା, ହଁ, ଚିକେନ୍ ଫିକେନ୍ ଭଳିଆ ଦେଖାଯାଉଛି। ତାପରେ ସେପଟରେ ବି କ'ଣ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଅଛି, ଏପଟରେ ବି ପୁଳାଏ ଥୁଆ ହେଇଛି। ଏଇଭଳିଆ କିଛି ଆମେ ମେଳା ବୁଲିକି ଯାଉଛୁ, ଆଉ ବାଟରେ କ'ଣ ଥିବ ଦେଖେଇଦେବି। ଆଉ ତ ଏଇ ଯେଉଁ ଜିନିଷ ଆର କ୍ୱାଣ୍ଟିଟିଟା ଭାଇ 10 ଟଙ୍କାରେ ଦେଉଛନ୍ତି, କିନ୍ତୁ ପଇସାଟା 20 ଟଙ୍କାର ନେଉଛନ୍ତି। କାହିଁ ମିଛ କଥା କହିବି, ମୁଁ 20 ଟଙ୍କା ଦେଇ ଆଣିଲି। ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଆଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭାବିଥିଲି ବହୁତ କିଛି ରେକର୍ଡ଼ କରିବି ବୋଲି, କିନ୍ତୁ ଅନଫର୍ଚୁନେଟଲି ବହୁତ କିଛି ଜିନିଷ ରେକର୍ଡ଼ କରିପାରିଲିନି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଆଗକୁ ବଢ଼ିଆ ବଢ଼ିଆ ଘୋଘା ଭିଡ଼ିଓଜ ଆସିବାର ଅଛି, ଡେଲି ଆସିବ, ଦେଖିବାକୁ ଜମା ବି ଭୁଲିବେନି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।